ଦୀପାବଳି ହେଉଛି ଅନ୍ଧକାର ଉପରେ ଆଲୋକର ଓ ଅଧର୍ମ ଉପରେ ଧର୍ମର ବିଜୟର ରାତି। କିଛି ଲୋକ କେବଳ ଦୀପ ଜଳାଇ, ବାଣ ଫୁଟାଇ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ଆଉ କିଛି ସ୍ଥାନରେ ଏହି ଦିନକୁ ଭିନ୍ନ ଢଙ୍ଗରେ ବି ପାଳନ କରିଥାନ୍ତି। ପିଲାମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବାକୁ ସେମିତି କିଛି ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କୁନି କୁନି ପିଲାମାନଙ୍କ ହାତ ଧରି ଶିକ୍ଷାର ମୂଳଦୁଆ ଗଠନ କରୁଥିବା ପାରାଦୀପର ତାରିଣୀଗଡ଼ା କିଡଜି ବିଦ୍ୟାଳୟରେ ନିଆରା ଭାବରେ ଦୀପାବଳି ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ଆଉ ଅଭିଭାବକମାନେ ନିଜ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରି ଏହି ମେଳାରେ ପ୍ରଦର୍ଶିତ କରିଥିଲେ। ଏହି ଉତ୍ସବ ପାଳନ ଦ୍ୱାରା ପିଲାମାନଙ୍କ ମଧ୍ୟରେ ପାଠପଢ଼ା ଏବଂ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ବଢ଼ିବ। ଏହା ସହ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ସ୍ଥାପନ ହୋଇପାରିବ ବୋଲି ଶିକ୍ଷୟିତ୍ରୀ କହିଛନ୍ତି।
ଏଇଟା ଆକ୍ଚୁଆଲି କିଡଜି ତାରିଣୀଗଡ଼ା ପାରାଦୀପର ଗୋଟେ ଛୋଟ ପ୍ରୟାସ ପିଲାମାନଙ୍କ ପାଇଁକି। ଆଉ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଏମିତି ଏକତ୍ରିତ ହୁଅନ୍ତିନି। କେବଳ ଆମର PTM ଛଡ଼ା ଅଲଗା ଟାଇମ୍ରେ କେବେ ବି ପ୍ୟାରେଣ୍ଟସ୍ ମାନେ ଏକତ୍ରିତ ହୁଅନ୍ତିନି। ଏଇ ଟାଇପ୍ର ଅକେଜନ୍ ଆମେ ଏଇଥିପାଇଁକି କରୁଛୁ କି ସବୁ ପ୍ୟାରେଣ୍ଟସ୍, ସବୁ ଟିଚର୍ସ, ସବୁ ଷ୍ଟାଫ୍, ପିଲାମାନେ ଆଉ ଆମର ବାହାର ପବ୍ଲିକ୍ ଯେଉଁମାନେ ବି ଅଛନ୍ତି, ଏଇଟା ଓପେନ୍ ଫର୍ ଅଲ୍ ଆକ୍ଚୁଆଲି ଥିଲା। ସମସ୍ତେ ଆସିପାରିବେ, ସମସ୍ତେ ଭିଜିଟ୍ କରିପାରିବେ। ତ ଏଇଟା ଗୋଟେ ପ୍ଲାଟଫର୍ମ କି ସମସ୍ତଙ୍କୁ ଗୋଟେ ଜାଗାରେ ସବୁ ଯାକ ଖୁସି, ଗୋଟେ ଛୋଟ ଜାଗାରେ ଛୋଟ, ଏମିତି କହିବାକୁ ଗଲେ ଛୋଟ ପ୍ୟାକେଟ୍ ବଡ଼ା ଧମାକା ଥିଲା।
ବହୁତ ଭଲ ଲାଗୁଛି। କିଡଜି ପାରାଦୀପରେ ଏମିତି ଗୋଟେ ଅର୍ଗାନାଇଜେସନ୍ ମାନେ ଆୟୋଜନ କରାହେଇଛି। ପ୍ୟାରେଣ୍ଟସ୍ ବି ବହୁତ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ପିଲାମାନେ ବି ବହୁତ ମସ୍ତି କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ଷ୍ଟଲ୍ ବି ପକାଇଛନ୍ତି। ବହୁତ ବହୁତ ଭଲ ଲାଗୁଛି। ମାହୋଲ ବି ବହୁତ ଭଲ ଅଛି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଏମିତି ସୁଯୋଗ ଆମ କିଡଜି ପାରାଦୀପ ସମସ୍ତଙ୍କୁ ଦେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ବିଭିନ୍ନ ପୂଜା ପାର୍ବଣୀକୁ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି କିଡଜି ପରିବାର। କାରଣ ଆଜିକାଲିର ପିଲାମାନେ ଜଙ୍କ ଫୁଡ୍ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ପିଲାମାନଙ୍କୁ ଘରର ଖାଦ୍ୟ ଦେବାକୁ ସମସ୍ତ ଅଭିଭାବକମାନଙ୍କୁ ବିଦ୍ୟାଳୟ ତରଫରୁ ଅନୁରୋଧ କରାଯାଇଛି। ଏହି ଉତ୍ସବରେ ସମସ୍ତ ଅଭିଭାବକ ସୁସ୍ୱାଦୁ ଖାଦ୍ୟକୁ କିଣି ଖାଇବା ସହିତ ବହୁତ ମଜା କରୁଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।